କରନ୍ତୁ ପ୍ରକାଶ। ନନ୍ଦୀ, କଳସପୁରରେ ସର୍ବ କୁଶଳ ତ ନନ୍ଦୀ? ପ୍ରଭୁ, ଆପଣଙ୍କ ପ୍ରାସାଦରେ ସର୍ବଶାନ୍ତି ନିର୍ଦ୍ଦିଷ୍ଟ ଜୀବନ ଯାପନ କରନ୍ତି କଳସବାସୀ। ନାଇଁ ଭୟ, ନାଇଁ ଭ୍ରାନ୍ତି, ସର୍ବ ଆପଣଙ୍କର ତତ୍ତ୍ୱଜ୍ଞାନରେ ପ୍ରକମ୍ପିତ ଅଟେ କଳସ ପର୍ବତ।
ହଁ, ଶୁଣ ନନ୍ଦୀ, 21 ଦିନ ପ୍ରାତଃ ହୋଇବ ପାଳନ, ଦଣ୍ଡ ନୃତ୍ୟ ହୋଇବ ଧରାରେ। ତେଣୁ ତୁମେ କଳସବାସୀଙ୍କୁ ଜଣାଅ ଖବର। ସର୍ବେ ଦେବୀ ନିଜ ନିଜ କର୍ମରେ ହୁଅନ୍ତି ନିଯୁକ୍ତି।
ତପାଦସ୍ୟ ପ୍ରଭୁ।
ହଁ, ଶୁଣ ନନ୍ଦୀ, ଅବିଳମ୍ବେ ପଠାଇବ ପାତ୍ରୀଙ୍କୁ ନିକଟେ ମୋହର।
ଯେ ଆଜ୍ଞା ପ୍ରଭୁ।
ପାର୍ବତୀ, ତୁମେ ଯିବାର ବିଳମ୍ବ କାହିଁକି ପ୍ରିୟେ?
ଆନା ଆଗକୁ ଯା। ନାଇଁ, ସିଏ ଯିବନି କି ଯିବନି। ଡୁବୁଲୁ, ଏଇ ତାକୁ ସେଟା ବାଜିବ ରେ। ଆନା ଆମର ଏଠି ବସିକି ଗେଞ୍ଜି ପେଲି।
ତୁମେ ଅପରାଧ କରିଛ ପାର୍ବତୀ। ଅପରାଧ କରିଛି? ହଁ, ନହେଲେ ମୋର ଅନୁମତି ଦେଖିବ କି ପାଇଛ ମୂର୍ଖ ପାଷାଣ୍ଡ ବ୍ୟାଘ୍ର ବାଘ।
ସନ୍ତାନର କାତର ଆର୍ତ୍ତନାଦ ଶୁଣି
ମା କଣ କେବେ ରହିପାରେ ପ୍ରଭୁ? ତୁମେ ଜାଣିନ ପାର୍ବତୀ, ସେ ଯୁବକର ପୂର୍ବ ପରିଚୟ। ଅଭିଶାପ ଆତ୍ମା ଜନ୍ମ ହୋଇ ବୁଲେ ମର୍ତ୍ତ୍ୟପୁରରେ। ହେଉ, ଏବେ ଶୁଣ ପାର୍ବତୀ। ଶଙ୍କର କହନ୍ତି ଶୁଣ ଶୁଣ ଗୋ ଗୌରୀ, ସତ୍ୟଯୁଗ କଥା ଏବେ କହୁଛି ବିଚାରିରେ, ନାରୀବର ଜନ୍ମ ହୋଇଲେ ଶୁକ ପକ୍ଷୀରେ।
ଏଇଠି ସମସ୍ତେ ଖାଲି।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଆହା, କି ସୁନ୍ଦର ଶୁକପକ୍ଷୀ! ଆରେ ଶୁକପକ୍ଷୀ, ଥରେ ମୋ ପାଖକୁ ଆ। ଆରେ ଶୁକପକ୍ଷୀ, ଥରେ ମୋ ପାଖକୁ ଆ। ଆରେ ଶୁକପକ୍ଷୀ, ଥରେ ମୋ ପାଖକୁ ଆ।
ସେଠାରେ
ମିଳିଲେ,
ଦିଆହେଲା।
ବ୍ରହ୍ମାଙ୍କୁ ପ୍ରଣାମ କରି ପକ୍ଷୀକୁ ମାଗିଲେ, ପ୍ରାଣ ପ୍ରିୟା ପାଦ ତଳେ ପଡ଼ି କର ଯୋଡ଼ିଲେ।
ବେଦବର କିଏ ବାବା
ମୋର ସେ ପ୍ରିୟ ଶୁକପକ୍ଷୀ।
ହେ ପ୍ରଭୁ ଚତୁରାନନ୍ଦ, କହୁଅଛି ମୁଇଁ ପକ୍ଷୀର ଦୁର୍ଦ୍ଦାନ୍ତ।
ହେ ପ୍ରଭୁ ଚତୁରାନନ୍ଦ ପକ୍ଷୀର ଦୁର୍ଦ୍ଦାନ୍ତ,
ଯିବରି କି? ଆଁ ଯିବ? ନାଇଁ, ତା ଭାଇ ପାଖରେ ଯିବ।
ମୁଁ ଦେଇଥିବା ମୋର ପ୍ରିୟ ଶୁକ ପକ୍ଷୀକୁ ତୁ ନିଜ ହସ୍ତରେ ବିନାଶ କଲୁ। ଏଇ ନିଆର ମୋର ଅଭିଶାପ। ମର୍ତ୍ତ୍ୟରେ ଶବର କୂଳରେ ଜନ୍ମ ହୋଇ ହେବୁ ଏହି ଚଢ଼େଇ ନାମରେ ଲିପ୍ତ। ଏଇ ଶୁକ ପକ୍ଷୀ ମୟୂର ରୂପର ହୋଇ ବେଲ ଗଛ ମୂଳେ ରାମ ନାମ ଜପୁଥିବା ବେଳେ ଆକୁ ମାରି ପଡ଼ିବୁ ଚାରିଦିନ। କାନ୍ଦିବେ ତୋର ନାହିଁ। ତୋ ନାରୀର କାନ୍ଦନା ଶୁଣି ଦୟାକରି ପ୍ରଭୁ ଉମାମହେଶ୍ୱରେ ପତ୍ର ବଳରେ ଦେବେ ବିମୋଚନ। ଏଇ ମୋର ଅଭିଶାପ, କେବେ ନ ହେବ ଅନ୍ୟଥା। ଏଇ ନିଆର ମୋର ଅଭିଶାପ, ଏଇ ନିଆର ମୋର ଅଭିଶାପ, ଏଇ ନିଆର ମୋର ଅଭିଶାପ।
ରଜରେ ଥରେ ଯିବେ ସ୍କୁଲରେ, କମ୍ପ୍ୟୁଟର ସ୍କୁଲରେ ଭୋଗ।
ବନେ ବନେ ବୁଲୁଥାଇ
1000 ନେଇଥିଲେ, ମୁଁ ଜରିମାନା ହେଲେ 10,500।
ଶୁଣିଲ ନା ପାର୍ବତୀ, ସେଇ ପ୍ରକାର ମୂର୍ଖ ପରିଚୟ ତୁମେ କରିଛ ଅନ୍ୟାୟ, ଖଣ୍ଡନ କରିଛ କଟାଇ
ଆରେ ଘୁମଉଛୁ ଆରେ
ଯାକୁ ଦେଇଅଛୁ ବର, ତାର ଦୁଃଖ ନେତ୍ର ସହି ନ ପାରିବେ ପ୍ରଭୁ। ଶିକାରୀ କନ୍ଦର୍ପ ରହି ନ ପାରିବେ କୈଳାସପୁରେ।
ଯାଉଛି ମୁଁ ବାପ ଘର, ଯାଉଛି ମୁଁ ବାପ ଘର, ତୁମ ଘର ଦ୍ୱାର ତୁମେ ସମ୍ଭାଳ ହେ ଭୋଳା ମହେଶ,
କପିଳାସ।